ବିଶ୍ୱବିଦ୍ୟାଳୟ କି ମହାବିଦ୍ୟାଳୟ ନୁହେଁ, ପ୍ରଥମେ ଖୋଲୁ ପ୍ରାଥମିକ ବିଦ୍ୟାଳୟ, କାରଣ ପିଲାଙ୍କଠାରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ରହିଛି। ଦେଶବ୍ୟାପୀ କରାଯାଇଥିବା ସେରୋ ସର୍ଭେ ଅନୁସାରେ ପିଲାଙ୍କଠାରେ ଭୂତାଣୁ ମୁକାବିଲା କ୍ଷମତା ଅଧିକ। କିନ୍ତୁ ବିଦ୍ୟାଳୟ ଖୋଲିବା ପୂର୍ବରୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କ ଟିକାକରଣ ଜରୁରୀ ବୋଲି କହିଛନ୍ତି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ। ବିଦ୍ୟାଳୟ ଖୋଲିବା ପୂର୍ବରୁ ସବୁ ଶିକ୍ଷକ ଏବଂ ଗାଡ଼ି ଚାଳକଙ୍କୁ ଟିକାକରଣ କରାଯାଉ ବୋଲି ପରାମର୍ଶ ଦିଆଯାଇଛି। ଆଇସିଏମ୍ଆର୍ ଡିଜି କହିଛନ୍ତି, ଏବେ ବି 40 କୋଟି ଲୋକ ବିପଦରେ ଅଛନ୍ତି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସର୍ଭେ କରାଯାଇଥିଲା। ସର୍ଭେ ଅନୁସାରେ ଦେଶର 2/3 ଲୋକଙ୍କୁ କରୋନା ଭୂତାଣୁ ଛୁଇଁ ସାରିଛି। ବାକି 40 କୋଟି ଲୋକ ଏବେ ବିପଦରେ ଅଛନ୍ତି। ତେଣୁ ତୃତୀୟ ଲହରକୁ ଦୃଷ୍ଟିରେ ରଖି କଟକଣା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ବଳରାମ ଭାର୍ଗବ।
छोटे बच्चे वायरस को बहुत आसानी से हैंडल कर लेते हैं, अडल्ट से ज़्यादा आसानी से हैंडल कर देते हैं। और छोटे बच्चों में कुछ एस रिसेप्टर्स कम होते हैं उनकी लंग्स में, जहाँ पे वायरस अटैच करता है तो उनके लंग में एस रिसेप्टर्स कम होते हैं, तो इसलिए उनमें इन्फेक्शन कम होता है, देखा गया है। मगर दूसरी बात ये भी देखी गई है इस सर्वे में, आप देखिए कि 6 से 9 वर्ष के बच्चों में 57.2% एंटीबॉडीज़ है, जो बिल्कुल एडल्ट के बराबर ही है। उनका 60, 62, 64 के करीब है, तो बिल्कुल बराबर ही है। और जैसे कि कई यूरोप के देशों में उन्होंने प्राइमरी स्कूल बंद ही नहीं किए थे, चाहे फर्स्ट वेव हो, चाहे सेकेंड वेव हो, चाहे थर्ड वेव हो, उनके यहाँ स्कूल खुले रहे थे, प्राइमरी स्कूल। और ये इसलिए हम लोग की हिदायत ये है कि प्राइमरी स्कूल खोले जा सकते हैं, पहले खोले जा सकते हैं, क्योंकि बच्चों में जैसे मैंने रीजंस आपको बताए, तो प्राइमरी स्कूल्स में पहले खोले जाने चाहिए और फिर सेकेंडरी स्कूल खोले जा सकते हैं। मगर ये देखना ज़रूरी है कि जितना भी सपोर्ट स्टाफ है, चाहे स्कूल के बस ड्राइवर्स हों या टीचर्स हों या प्राइमरी स्कूल में और सपोर्ट स्टाफ है, वो सब वैक्सीनेटेड होना ज़रूरी है।
ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯାହା ଆଇସିଏମ୍ଆର୍ ଡିଜି କହିଛନ୍ତି, ବଳରାମ ଭାର୍ଗବ ଯାହା କହିଛନ୍ତି ଯେ ଯେଉଁ ସେରୋ ସର୍ଭେର ରିପୋର୍ଟ ସାମ୍ନାକୁ ଆସିଛି ଏବଂ ପିଲାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବା କରୋନା ଭୂତାଣୁକୁ ମୁକାବିଲା କରିବାର କ୍ଷମତା ଅଧିକ, ତେଣୁ ପ୍ରାଇମେରୀ ସ୍କୁଲ ବର୍ତ୍ତମାନ ଖୋଲାଯାଇ ପାରିବ, ଏ ଯେଉଁ ମତ ସେ ରଖିଛନ୍ତି, ଆପଣଙ୍କର କ'ଣ ମତ ରହୁଛି ପ୍ରଫେସର ଆଚାର୍ଯ୍ୟ?
ସ୍ୱାସ୍ଥ୍ୟର ଯୋଉ ଏକ୍ସପର୍ଟ ହିସାବରେ ତ ମୁଁ କହିବି ତାଙ୍କର ମତ ହିଁ ଅଧିକ ଶିରୋଧାର୍ଯ୍ୟ ହେବା କଥା। ଆମେ ସେ ସ୍ୱାସ୍ଥ୍ୟବିଦ ମୁଁ ନୁହେଁ, କିନ୍ତୁ ସେ ଯାହା କହୁଥିଲେ ମୁଁ ଶୁଣୁଥିଲି। ଆଉ ସେ ଯାହା କହୁଛନ୍ତି ଯେ ସାନ ପିଲାଙ୍କର ଆମେ ଉପରେ ସଂକ୍ରମଣର ଡର ନଥାଏ ବା ଅଧିକ ଖୁବ କମ ଥାଏ, କିନ୍ତୁ ସ୍କୁଲରେ ଯୋଉ ଅନ୍ୟମାନେ ଯୋଉ ଅଛନ୍ତି, ଯେମିତି ଟିଚର ଅଛନ୍ତି କି ଆଉ ଷ୍ଟାଫ ଅଛନ୍ତି, ସେମାନେ ସ୍ପ୍ରେଡର ହେଇପାରିବେ ଆଉ ତା ପ୍ରତି ଗୁରୁତ୍ୱ ଦିଆଯିବା କଥା। କିନ୍ତୁ ଆମେ ଏଯାଏଁ ଯୋଉଟା ସମସ୍ୟା ବୋଲିକିରି ଭାବି ନେଇଛନ୍ତି ଯେ ସ୍କୁଲ ଖୋଲା ହେବାଟା ହିଁ ସବୁଠାରୁ ବଡ ସମସ୍ୟା ହେବ ଆଉ ତାର ସଂକ୍ରମଣ ବୃଦ୍ଧି ପାଇବ। ଆଉ ଏବେ ଯୋଉ ବଳରାମ ଭାର୍ଗବ କହୁଛନ୍ତି, ଡକ୍ଟର ବଳରାମ ଭାର୍ଗବ, ସେ କହୁଛନ୍ତି ତାର ଓଲଟା କଥାଟା କହୁଛନ୍ତି ଯେ ସ୍କୁଲ ଆଉ ପ୍ରାଇମେରୀ ସ୍କୁଲ ଖୋଲାଯିବାର ଆବଶ୍ୟକତା ରହିଛି। ଆଉ ୟୁରୋପର ଅନେକ ଦେଶ ପ୍ରାଇମେରୀ ସ୍କୁଲ ସେମାନେ ଆଦୌ ଏଇ ଯୋଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହଡ଼ି ବେଳେ ସେଟା ତାକୁ ବନ୍ଦ କରିନଥିଲେ। ମୁଁ ଆଉ ଗୋଟେ କଥା କହିବି, ଜଣେ ଶିକ୍ଷକ ହିସାବରେ କହିବି ଯେ ଆମେ ଯୋଉ ସ୍କୁଲ ବନ୍ଦ କରିଛନ୍ତି, ଅନଲାଇନରେ ପାଠ ପଢେଇଛନ୍ତି, ଆଉ ତାର ସବୁଠାରୁ ଅଧିକ କ୍ଷତି ସହିବାକୁ ପଡିଛି ସାନ ପିଲାଙ୍କୁ, ସ୍କୁଲ ପିଲାଙ୍କୁ। ଆମେ ଯେତେବେଳେ କହନ୍ତି ଯେ ପିଲାଙ୍କର କ୍ଷତି ହଉଛି, ସେତେବେଳେ ଖାଲି ଆମ ମନରେ ଦଶମ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀର ପିଲା ଆସନ୍ତି, ସାନ ପିଲା ଆସନ୍ତିନି। ସାନ ପିଲା ଯେତେବେଳେ ଆମେ ଦେଖନ୍ତି, ସେମାନେ ତାଙ୍କ ପାଖରେ ଡାଟା ବି ଥିବ, ଫୋନ ବି ଥିବ ପରିବାରର ସମ୍ପନ୍ନତା ଦୃଷ୍ଟିରୁ, କିନ୍ତୁ ସେମାନେ ହ୍ୟାଣ୍ଡେଲ ବି କରି ଜାଣନ୍ତିନି। ସେମାନେ ପ୍ରାଇମେରୀ ଏଜୁକେସନର ଯୋଉ ଫାଉଣ୍ଡେସନାଲ ପାଠ ପଢି ନାହାନ୍ତି। ଆଉ ସେଇ ଦୃଷ୍ଟିରୁ ମୁଁ କହିବି, ଏଇ କରୋନା ସମୟରେ ୟୁନିଭର୍ସିଟି ପିଲା କି କଲେଜ ପିଲାଙ୍କ ତୁଳନାରେ ମଧ୍ୟ ମୁଁ କହିବି ସାନ ପିଲା ତାହାଙ୍କର ଫାଉଣ୍ଡେସନ ପଢିବାର ଅଛି ଆଉ ସେଇ ଭିତ୍ତି ପଢିବାର ଅଛି, ପାଠର ଭିତ୍ତି, ସେମାନେ ସବୁଠାରୁ ଅଧିକ କ୍ଷତିର ସମ୍ମୁଖୀନ ହେଇଛନ୍ତି। କାରଣ ଗରିବ ପିଲା ତାର ଡାଟା ପାଇନାହିଁ କି ଫୋନ ପାଇନାହିଁ, ଆଉ ଧନୀ ପିଲା ଯୋଉଟା ଧନୀ ପରିବାରର ପିଲା, ସେ ଫୋନ ପାଇଥିଲେ ମଧ୍ୟ ତାର ୟୁଜ କରିବାକୁ ଜାଣିନାହିଁ, ଫଳରେ ସେ ଅନଲାଇନର ଆଦୌ ସେ ଲାଭ ପାଇପାରି ନାହିଁ। ଆଉ ସେଇ ଦୃଷ୍ଟିରୁ ସ୍କୁଲର ସ୍ୱାଭାବିକ ହେବା, ସ୍କୁଲ ଖୋଲାଯିବା, ଆଉ ଏବେ ତ ଦଶମ ଆଉ ଦ୍ୱାଦଶ ପାଇଁ ସରକାର ଜାରି କରିଛନ୍ତି ନୋଟିସ ଯେ 26 ଜୁଲାଇରୁ ଆରମ୍ଭ ହେବ, କିନ୍ତୁ ଅନ୍ୟ କ୍ଲାସ ଗୁଡ଼ିକ ମଧ୍ୟ କ୍ରମାନ୍ୱୟରେ ଜାରି ହେବାଟା ହିଁ, ଷ୍ଟାର୍ଟ ହେବାଟା ହିଁ, ସ୍ୱାଭାବିକ ପାଠପଢା ଆରମ୍ଭ ହେବାଟା ହିଁ ସବୁଠାରୁ ଭଲ ହେବ ବୋଲିକିରି ମୁଁ ବିଶ୍ୱାସ କରୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଆଚାର୍ଯ୍ୟ, ଆମ ସହିତ ଆଲୋଚନା କରିଥିବାରୁ। ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରୁଥିଲେ। ବିଶ୍ୱବିଦ୍ୟାଳୟ କି ମହାବିଦ୍ୟାଳୟ ନୁହେଁ, ପ୍ରଥମେ ପ୍ରାଥମିକ ବିଦ୍ୟାଳୟ ଖୋଲୁ, ସେରୋ ସର୍ଭେ ପରେ ଆଇସିଏମ୍ଆର୍ ଡିଜି ଡକ୍ଟର ବଳରାମ ଭାର୍ଗବ ଏହା କହିଛନ୍ତି।